ହୋଇପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। ବାସଭବନରେ ସିବିଆଇ ଓ ଇଡିର ଚଢ଼ଉ। ପୂର୍ବତନ ଅର୍ଥମନ୍ତ୍ରୀଙ୍କୁ ନ ପାଇ ଘରେ ସିବିଆଇ ଲଗାଇଲା ନୋଟିସ୍। ଆଇଏନ୍ଏକ୍ସ ମିଡିଆକୁ ଅନୁକମ୍ପା ମାମଲାରେ ଫସିଛନ୍ତି ଚିଦାମ୍ବରମ। ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଦୌଡ଼ରାଣୀ ଦୁତି ଚାନ୍ଦଙ୍କୁ କ୍ଷମା ମାଗିଲେ ପପୁ ପମ୍ପମ୍। ଅଡିଓ କ୍ଲିପ୍ରେ ଦେଇଥିବା ବିବାଦୀୟ ମନ୍ତବ୍ୟ ନେଇ କଲେ କ୍ଷମା ପ୍ରାର୍ଥନା। କଳିଙ୍ଗ ଟିଭି ଷ୍ଟୁଡିଓରେ ପଡ଼ିଲା ବିବାଦର ପୂର୍ଣ୍ଣଚ୍ଛେଦ। ଅଭାବନୀୟ, ଜ୍ୱାଇଁର ଗୋଡ଼କୁ କାଟି ଦି ଗୋଡ଼ କଲା କ୍ରୋଧିତ ଶ୍ୱଶୁର। ବୌଦ୍ଧ କଣ୍ଟାମାଳ ଡୁଙ୍ଗୁରିଗୁଡ଼ା ଗାଁର ଘଟଣା। ଝିଅର ପ୍ରେମ ବିବାହକୁ ସମ୍ମତି ନ ଜଣାଇ ବାପାର ପ୍ରତିଶୋଧ। ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା। ଆକାଶଛୁଆଁ ପରିବା ଦର, 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ। ସବୁ ଦର 60 ଉପରେ। ଆଳୁ ଓ ପିଆଜ ବି ମହଙ୍ଗା। ମହାରାଷ୍ଟ୍ରରେ ବନ୍ୟା ଓ ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ପ୍ରଭାବ। ଏବଂ ଆସୁଛି ପାର୍ବଣ ଋତୁ। ପୂଜା ପାଇଁ ଚଳଚଞ୍ଚଳ ହେଲାଣି କଟକ। ପୂଜା କମିଟିର ପ୍ରସ୍ତୁତି ଆରମ୍ଭ। ସୁରୁଖୁରୁରେ ପୂଜା ନେଇ କମିଶନରେଟ୍ ମଧ୍ୟ ତୟାର। ଆଇନ ଶୃଙ୍ଖଳା ବଜାୟ, ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ।